ସ୍ବରର ସେହେଜାଦା ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗକୁ ୫ ଦିନ ବିତିଲାଣି। ହେଲେ ବିବାଦ ନିଆଁ ହୁତହୁତ ହୋଇ ଜଳୁଛି। ନିତି ନୂଆ ଖୁଲାସା, ନୂଆ ଅଭିଯୋଗ। ୟା ଭିତରେ ଆଜି ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ଦେଇଛନ୍ତି ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା। ଉଭୟଙ୍କ ବିରୋଧରେ ଆଣିଛନ୍ତି ସଂଗୀନ ଅଭିଯୋଗ। ଏତଲାରେ ଦର୍ଶାଇଛନ୍ତି, ହ୍ୟୁମାନଙ୍କୁ ବିପଦ ମୁହଁକୁ ଠେଲି ଦେଇଥିଲେ ତାଙ୍କରି ମ୍ୟାନେଜର। ଅସୁସ୍ଥ ଥିବା ସତ୍ତ୍ୱେ ଷ୍ଟେଜ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ଟଙ୍କା ପାଇଁ ଜାଣିଶୁଣି ତାଙ୍କ ଜୀବନକୁ ବିପଦରେ ପକାଯାଇଥିଲା। ହ୍ୟୁମାନ ଅସୁସ୍ଥ ଅବସ୍ଥାରେ ଷ୍ଟେଜ ଶୋ କରୁଥିବା ନେଇ ବିଭିନ୍ନ ଭିଡିଓ ଭାଇରାଲ ହେଉଛି। ମେଡିକାଲରେ ହ୍ୟୁମାନ ଆଡମିଟ୍ ହେବା ଦିନ ବି ପ୍ରୋଗ୍ରାମ ରଖାଯାଇଥିଲା। ମେଡିକାଲରେ ଚିକିତ୍ସା କଥା ବୁଝିବା ପରିବର୍ତ୍ତେ ଦୁଇ ମ୍ୟାନେଜର ସାଇଡ୍ ହୋଇଯାଇଥିଲେ। ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ମ୍ୟାନେଜର ଦିନେଶ ଯେଉଁଭଳି ଅପଶବ୍ଦ କହି ଦୁର୍ବ୍ୟବହାର କଲେ, ତାହା ତାଙ୍କ ଷଡ଼ଯନ୍ତ୍ରର ଚେହେରା ବୋଲି ଅଭିଯୋଗ ହୋଇଛି। ସେପଟେ ମ୍ୟାନେଜର ଦିନେଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ଟିମ୍ରେ ପୂର୍ବରୁ କାମ କରୁଥିବା ଲିଜା। କହିଛନ୍ତି, ହ୍ୟୁମାନଙ୍କ ଟିମ୍ରେ ଦିନେଶ ଚଳାଇଥିଲେ ମନମାନି, ହ୍ୟୁମାନଙ୍କ ସହିତ କାହାକୁ କଥା ହେବାକୁ ମଧ୍ୟ ଦେଉନଥିଲେ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ।
ତମର ତ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ।
ହଉ।
କାହିଁକି ଦେଖେଇଲେ?
ସେଇଟା କଣ?
ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ଉଠେଇଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ।
ମିଡିଆ ବାଲା କାହିଁକି
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍। ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ କାହିଁକି
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ସବୁ ଭାଇର କାମ ସରୁ ସବୁ।
ଚାପ ଦେଇ ମାରି ଦିଆଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବିନୋଦ କାଲୁସାୟ, ସଭାପତି, ଯୁବ କଳାକାର ସଂଘ, ବଲାଙ୍ଗୀର। ବିନୋଦ କାଲୁସାୟ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ବିନୋଦ କାଲୁସାୟ, ଆକସ୍ମିକ ଭାବେ ଓଡ଼ିଶା ତାର ଜଣେ ବଡ଼ ତାରକାଙ୍କୁ ହରାଇଲା ଏବଂ ଇଏ ଘଟଣା ଆମ ସମସ୍ତଙ୍କୁ ସ୍ତବ୍ଧ କରିଛି। କିନ୍ତୁ ଇଏ ତାଙ୍କ ମୃତ୍ୟୁକୁ ନେଇ ଏ ବିବାଦ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଆଜି ଯେଉଁଭଳି ଭାବରେ ଥାନାରେ ଯାଇ ଏ ମାମଲା ପହଞ୍ଚିଛି, ଏତଲା ଦିଆଯାଇଛି ଦୁଇ ମ୍ୟାନେଜରଙ୍କ ବିରୋଧରେ, ଅଭିଯୋଗ କଣ ଆପଣଙ୍କର? କୋଉଠି ସନ୍ଦେହ ରହିଯାଉଛି ଆପଣଙ୍କ ମନରେ?
ପ୍ରଥମରେ ତ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା, ନିହାତି ଭାବେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ଏଠି ଉଠୁଛି ଯେ ଯଦି ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଥିଲା ତ କେଉଁ ପରିସ୍ଥିତିରେ ତାଙ୍କର ଯୋଉ ଦୁଇ ଜଣ ଯୋଉ ପିଏ ଅଛନ୍ତି, ସେମାନେ କେଉଁଭଳି ଭାବରେ ତାଙ୍କୁ ନେଇକି କାର୍ଯ୍ୟକ୍ରମ କରିବାକୁ ଗଲେ? ପ୍ରଥମ ସନ୍ଦେହ ସେଠୁ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟରେ ଯେଉଁଭଳି ପ୍ରକାରରେ ତାଙ୍କର ଦେହ ଖରାପ ହେଇତେ ଯାଉଛି ଏବଂ ସେ ଯୋଉ ହେଲ୍ଥି ଲୋକଟା ଧୀରେ ଧୀରେ ପତଳା ହେବାରେ ଲାଗିଛନ୍ତି, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯୋଉ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିବାର କଥା ଅନେକ ଅବହେଳା କରାଯାଇଛି, ଯୋଉଥିରେ ପାଇଁ ସନ୍ଦେହ ସୃଷ୍ଟି ହେଉଛି।
ଏବଂ ଏକଥା ବି କୁହାଯାଉଛି ବିନୋଦ କାଲୁସାୟ ଯେ ତାଙ୍କୁ ଦୂର ବାଟ ପର୍ଯ୍ୟନ୍ତ ଟ୍ରାଭେଲରେ ନିଆଯାଉଥିଲା, ବହୁ ଦୂର ସ୍ଥାନରେ ଷ୍ଟେଜ ଶୋ ରଖାଯାଉଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗର ନିଜେ ବି ତ ଏ ବାବଦରେ ଅବଗତ ଥିବେ। ସେ ଯେତେବେଳେ ପରମିଶନ ଦଉଥିବେ, ତାପରେ ହିଁ ତ ମ୍ୟାନେଜର ବୁକ୍ କରୁଥିବେ। ତା ସତ୍ତ୍ୱେ ବି ଆପଣଙ୍କର ଏ ଅଭିଯୋଗ କାହିଁକି?
ଦେଖନ୍ତୁ, ସେ ଆପଣ ଯୋଉ କହୁଛନ୍ତି ଯେ ତାଙ୍କୁ ଆମେ ସେ ଜାଣିଥିବେ ଆଉ ନିଆଯାଉଥିବା, କିନ୍ତୁ ଆମେ ଯାହା ଅଭିଯୋଗ ହ୍ୟୁମାନ ସାଗରଙ୍କ ମାଙ୍କର ଅଭିଯୋଗରୁ ଆମେ ଯାହା ଶୁଣିବାକୁ ପାଉଛୁ ଯେ ସେ ବିଭିନ୍ନ ସମୟରେ ଚାପରେ ରହୁଥିଲେ, ପ୍ରୋଗ୍ରାମ ନ ଗଲେ ନ ଚଳିବ ବୋଲିକରି ସେ ଗୋଟେ ପ୍ରେସରରେ ଥିଲେ। ଏବଂ ଯୋଉ ଅଗ୍ରିମ ଟଙ୍କା ଗୁଡାକ ଯୋଉ ଆସୁଛି, ଅଗ୍ରିମ ଟଙ୍କା ଗୁଡାକ ମ୍ୟାନେଜର ଗୁଡାକ ନେଇକି ରଖୁଛନ୍ତି। ତ ଆମେ ଯାହା ସୋସିଆଲ ମିଡିଆରୁ ବିଭିନ୍ନ ଗଣମାଧ୍ୟମ ଜରିଆରୁ ଜାଣୁଛୁ ଯେ ସେ ଯୋଉ ପ୍ରୋଗ୍ରାମ ସେଡ୍ୟୁଲଟା କରାହେଇଛି ଏବଂ ଆଡଭାନ୍ସଟା ଯୋଉ ଆଣି ପକଉଛନ୍ତି, ଯୋଉ ତାଙ୍କର ପିଏ ଦିନେଶ ବେହେରା ଅଛନ୍ତି ଏବଂ ପ୍ରଶାନ୍ତ ବେହେରା, ତ ପରବର୍ତ୍ତୀ ସମୟରେ ତାଙ୍କୁ ସିଡ୍ୟୁଲଟା ଦିଆହଉଛି। ସିଡ୍ୟୁଲ ଦିଆ ହେଲା ପରେ ଗୋଟେ କଳାକାର ନିଶ୍ଚିତ ଭାବରେ ସେ ଯେହେତୁ ଅଗ୍ରିମ ଟଙ୍କା ଆସିଛି, ସେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ସେ ଡରି ମରିକି ଯାଉଛନ୍ତି। ତ ନିହାତି ଭାବରେ ତାଙ୍କର ନାମ ଫେମ୍ ଅଛି, ଫେମ୍ ବଦନାମ ନ ହେଇଯାଉ, ସେଥିପାଇଁ ସେ ଯାଉଥିଲେ। ଏବଂ ଏଇ ଯୋଉ ଅଗ୍ରିମ ଟଙ୍କା ନିଆଯାଉଥିଲା, ତ ସେମାନେ ମଧ୍ୟ ଜାଣିଥିଲେ ଯେ ହ୍ୟୁମାନଙ୍କର ଦେହ ଖରାପ ଅଛି, କୋଉ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି, ତ ତେଣୁକରି ସେମାନେ ପ୍ରୋଗ୍ରାମ ରଖିବା କଥା ନ ରଖିବା କଥା, ସେମାନଙ୍କ ଉପରେ ସେଥିପାଇଁ ସନ୍ଦେହ ସୃଷ୍ଟି ହେଉଛି।
ଆଗୁଆ ଟଙ୍କା ନିଆଯାଉଥିଲା ଏବଂ ବାଧ୍ୟ ବାଧକତାରେ କୋଉଠି ନା କୋଉଠି ହ୍ୟୁମାନ ସାଗର ଯାଉଥିଲେ, ଏ କଥା ଆପଣ କହୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଯେମିତି ଆପଣ କହିଲେ, ପରିବାରର ଅଭିଯୋଗ କଥା ଉଠେଇଲେ, ତାଙ୍କ ମାଙ୍କ ଅଭିଯୋଗ କଥା ଉଠେଇଲେ, ତା ବାଦ ଆପଣଙ୍କ ପାଖରେ ଯେତେବେଳେ ଆପଣମାନେ ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି, ସେମିତି କିଛି ଏଭିଡେନ୍ସ ବି ପୋଲିସକୁ ଦେଇଛନ୍ତି କି, ଯାହା ଆଧାରରେ ହୁଏତ ପୋଲିସ ତଦନ୍ତ କଲେ ଇଏ ଦୁଇ ମ୍ୟାନେଜର ଯାହାଙ୍କ ବିରୋଧରେ ଆପଣ ଅଭିଯୋଗ ଆଣିଛନ୍ତି ସେମାନେ କାଠଗଡ଼ାକୁ ଟଣା ହେବେ?
ନିହାତି ଭାବରେ ଦେଖନ୍ତୁ, ଆମେ ଅଭିଯୋଗ କରିଛୁ ଯେ ତାଙ୍କୁ ଆମକୁ ସନ୍ଦେହ ହେଉଛି, ଯେହେତୁ ସେମାନେ ବିଭିନ୍ନ ସମୟରେ ତାଙ୍କୁ ପ୍ରୋଗ୍ରାମକୁ ନେଇକି ଯାଉଥିଲେ ଏବଂ ବିଭିନ୍ନ ପ୍ରକାର ଯେହେତୁ ତାଙ୍କ ମା ପ୍ରତି ଯେଉଁ ପ୍ରକାର ବ୍ୟବହାର ରହିଛି ତାଙ୍କର, ସେ ବ୍ୟବହାର ଏସବୁକୁ ଦେଖିକି ଆମେ ସନ୍ଦେହ କରୁଛୁ ଯେ କାହିଁ ନା କାହିଁ ଏଥିରେ କନ୍ସପିରେସି ଅଛି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରିଛୁ ଏବଂ ଲିଖିତ ଅଭିଯୋଗ କରିଛନ୍ତି ଯେ ଏହାକୁ ଗୋଟେ ସିବିଆଇ ତଦନ୍ତ କରାଯାଉ, ଯୋଉଥିରେ କି ଏଥିରେ ଏମାନେ ଯୋଉ ଟଙ୍କା ଆଣୁଥିଲେ, କାହା କାହା ଆକାଉଣ୍ଟକୁ ଯାଉଥିଲା, ହ୍ୟୁମାନକୁ ଦଉଥିଲେ ନା ଦଉନଥିଲେ, କୋଉଥିପାଇଁ?
କିନ୍ତୁ ଷଡ଼ଯନ୍ତ୍ର କାହିଁକି, କୋଉଥିପାଇଁ ଷଡ଼ଯନ୍ତ୍ର ହଉଥିଲା, ଏ ବାବଦରେ ବି ଆପଣମାନେ କିଛି ସନ୍ଦେହ କରୁଛନ୍ତି କି? ପରିବାର ସହିତ ବି ଯଦି ଆପଣ ଆଲୋଚନା କରୁଥିବେ, ଷଡ଼ଯନ୍ତ୍ର କାହିଁକି କରାଯାଉଥିଲା, କେବେଠୁ କରାଯାଉଥିଲା, ଉଦ୍ଦେଶ୍ୟ କଣ ଥିଲା?
ନିହାତି ଭାବେ ଦେଖନ୍ତୁ, କେବେଠୁ କରାଯାଉଥିଲା ସେ ବାବଦରେ ଆମର ଅବଗତ ନାହିଁ। କିନ୍ତୁ ଯେହେତୁ ହ୍ୟୁମାନ ଗୋଟେ ମାନେ ସମସ୍ତଙ୍କର ଯୋଉ ଅଧିକା ଟଙ୍କା ନେଇକି ପ୍ରୋଗ୍ରାମ କରୁଥିଲେ ଏବଂ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ହ୍ରାସ ହଉଥିଲା, ବଢିତେ ଚାଲିଥିଲା ଏବଂ ଯୋଉ ପ୍ରକାର ତାଙ୍କର ଦେଖାଗଲେ ଯୋଉ ବାହାର କଳାକାର ଆସିକି, ବମ୍ବେ କଳାକାର ଆସିକି କାର୍ଯ୍ୟକ୍ରମ କରୁଥିଲେ, ବର୍ତ୍ତମାନ ସେଇଟା ଆସିବା ବନ୍ଦ ହେଇଯାଇଥିଲା ଏବଂ ଓଡ଼ିଶାର ଅନେକ କଳାକାର ଯୋଉମାନେ ନୂଆ ନୂଆ ଆରମ୍ଭ ହେଲେ, କିନ୍ତୁ ସେମାନେ ଇଣ୍ଡଷ୍ଟ୍ରିରେ ରହିପାରିଲେନି। କିନ୍ତୁ ହ୍ୟୁମାନ କଣ ହେଲା, ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ସେ ଯୋଉ ପ୍ରକାର ତାଙ୍କର ଗୀତ ପରିବେଷଣ କରୁଥିଲେ, ଲୋକଙ୍କ ମନକୁ ଛୁଇଁ ଯାଉଥିଲା। ଆଜି ମଧ୍ୟ ଲୋକ ତାଙ୍କୁ ଭଲ ପାଇବା ଦଉଥିଲେ। ତ ତାଙ୍କର ଯୋଉ ଲୋକପ୍ରିୟତା ହ୍ରାସ ହଉଥିଲା, ବଢୁଥିଲା, ଲୋକପ୍ରିୟତାକୁ କିଛି ଲୋକ, କିଛି ଲୋକ ନୁହେଁ, ବହୁତ ଲୋକ ତାକୁ
କିନ୍ତୁ ଏ ସବୁ ପାଇଁ କଣ ଆପଣ ଏଇ ଦୁଇ ଜଣ ମ୍ୟାନେଜରଙ୍କୁ ହିଁ ଦାୟୀ କରୁଛନ୍ତି? ଯାହା ବି ଘଟୁଥିଲା, ଯେମିତି ପରିବାର ଅଭିଯୋଗ ଆଣୁଛି ପାଖାପାଖି ବର୍ଷେ ହେଲା ସବୁ କିଛି ଠିକଠାକ ନଥିଲା, ଏ ଦୁଇ ଜଣ ମ୍ୟାନେଜର ହିଁ କେବଳ ଦାୟୀ?
ଦେଖନ୍ତୁ, ଏହା ଆମେ କହିପାରିବାନି ଯେ ମ୍ୟାନେଜର ହିଁ ଦାୟୀ, କାହିଁକି ନା ଏଟା ଗୋଟେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ସରକାରଙ୍କୁ କିମ୍ବା ପୁଲିସ ବିଭାଗକୁ ଲେଖିକୁ ଦେଇଛୁ ଯେ ୟାକୁ ତଦନ୍ତ କରାଯାଉ, ଏମାନେ ଦୁଇ ଜଣ ଦାୟୀ ନା ୟା ଭିତରେ ଆଉ କୋଉ କୋଉ ମାନେ କନ୍ସପିରେସିରେ ସାମିଲ ଅଛନ୍ତି ବା ଏଇ ଦୁଇ ଜଣଙ୍କ ଜରିଆରେ କରେଇଛନ୍ତି, ଏହା ତଦନ୍ତ ହେଲେ ହିଁ ସାମ୍ନାକୁ ତଥ୍ୟ ଆସିବ।
ଆପଣଙ୍କର ସନ୍ଦେହ, ଆଶଙ୍କା ଯେ ଷଡ଼ଯନ୍ତ୍ର ପଛରେ ରହିଛି, ତାଙ୍କ ଉପରେ ପ୍ରବଳ ଚାପ ଦିଆଯାଉଥିଲା ଯେହେତୁ ଅଗ୍ରିମ ଟଙ୍କା ଉଠାଯାଉଥିଲା। ସନ୍ଦେହରେ ପ୍ରାଥମିକ ଭାବେ ଯେମିତି ଆପଣ କହିଲେ ଦୁଇ ମ୍ୟାନେଜର ଅଛନ୍ତି, କିନ୍ତୁ ଆଉ କିଏ ଷଡ଼ଯନ୍ତ୍ରରେ ଅଛନ୍ତି ଏ ବାବଦରେ ତଦନ୍ତ ହଉ, ପୋଲିସ ତଦନ୍ତରୁ ଏକଥା ସାମ୍ନାକୁ ଆସିବ, ଏ ଆଶା ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ବିନୋଦ କାଲୁସାଏ, ସଭାପତି, ଯୁବ କଳାକାର ସଂଘ ବଲାଙ୍ଗୀରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।